କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଓ ପଟାଙ୍ଗୀ ପାଇଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସୌରଭ ଖିଲ କୃତିତ୍ୱ ହୋଇଛନ୍ତି। ଫଳାଫଳ ପ୍ରକାଶିତ ହୋଇଛି। ଏଥିରେ ସିମିଳିଗୁଡ଼ାର କୈଳାସନଗର 6 ନମ୍ବର ଲାଇନ୍ର ନିବାସୀ ସୋମନାଥ ମୁଦୁଲି ଏବଂ ଗୌରୀ ମୁଦୁଲିଙ୍କ ପୁଅ ଅଶୋକ ମୁଦୁଲି ଓଏସ୍ ପାଇଛନ୍ତି। ଅଶୋକ 372 ର୍ୟାଙ୍କରେ ଅଛନ୍ତି। ଅଶୋକ ମୁଦୁଲି ଉତ୍କଳ ୟୁନିଭର୍ସିଟିରେ ରାସାୟନିକ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଅଶୋକଙ୍କ ବାପା ଲମତାପୁଟ ବ୍ଲକ ମାଛକୁଣ୍ଡରେ ତହସିଲରେ ରେଭିନ୍ୟୁ ସୁପରଭାଇଜର ଭାବେ କାମ କରୁଛନ୍ତି। ସେହିପରି ସେମିଳିଗୁଡ଼ା ନାଲକୋ ଛକ ନିକଟସ୍ଥ ପାଖରେ ଥିବା ସତ୍ୟଜିତ ନଗର ନିବାସୀ ଯିଶୁଦାନ ଖିଲ ଏବଂ ସୁନାରୀ ମାର୍ଣ୍ଡିଙ୍କ ପୁତ୍ର ସୌରଭ ଓଏସ୍ ପାଇଛନ୍ତି। ସୌରଭ 346 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଓୟୁଏଟି ଭୁବନେଶ୍ୱରରେ ଫରେଷ୍ଟ୍ରିରେ ଡିଗ୍ରୀ ହାସଲ କରିଥିବା ବେଳେ ଫରେଷ୍ଟ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ସୌରଭଙ୍କ ନିଜ ଘର ହେଉଛି କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ମାତଲାମ୍ବା ଗ୍ରାମର। ଏହି ଗ୍ରାମଟି ହେଉଛି ଦେଉମାଳି ପାହାଡ଼ ତଳେ ଲାଗି ରହିଛି। ଏହି ତାଙ୍କର ପରିବାର ସେମିଳିଗୁଡ଼ାରେ ରହିଆସୁଛନ୍ତି। ଅଶୋକ ଓ ସୌରଭଙ୍କୁ ବିଭିନ୍ନ ସାଙ୍ଗସାଥୀ ଏବଂ ଅନୁଷ୍ଠାନ ଓ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ କଳ୍ପନା ପାଙ୍ଗି, କଟିଆ ଜିଲ୍ଲା ପରିଷଦ ଟିକାୟ ଗେମେଲ, ପଟାଙ୍ଗୀ ସରପଞ୍ଚ ଆଲମାଇ ଫଳ ଆଉ ରଜନୀ ପାଙ୍ଗି, ସମାଜସେବୀ ସାମ୍ଭା ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ସୁନାମ ହାନ୍ତାଳ, ସମ୍ପାଦକ ରାମରୂପ ସମେତ ଭଦ୍ରବ୍ୟକ୍ତି ବିଶେଷଜ୍ଞ ମହଲରୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।
ପାଇଁ କେତେ ପରିଶ୍ରମ କରିଥିଲି ତା ଈଶ୍ୱର ହିଁ ଜାଣନ୍ତି। ଆଉ ଯେତେବେଳେ ଆମେ ମାଥାଲାମ୍ବାରେ ମ୍ୟାରେଜ୍ କଲି, ସେତେବେଳେ ବାଟଘାଟ ବି କିଛି ନଥିଲା। ମ୍ୟାରେଜ୍ କଲାବେଳେ ମଧ୍ୟ ଆମେ ପାହାଡ଼ ଡେଇଁକି ମଧ୍ୟ ଗଲୁ। ଏ କେମିତି ମୁଁ ମ୍ୟାରେଜ୍ କଲି ବୋଲି ମଧ୍ୟ ଭାବୁଥିଲି। ଚାଲି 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 ଚାଲିକି ସେ ପାହାଡ଼ ପର୍ବତରେ ମଧ୍ୟ ମୁଁ ମ୍ୟାରେଜ୍ କଲି। ମୁଁ ନାରିଙ୍ଗପଦର, ସେମିଳିଗୁଡ଼ା ବ୍ଲକର ନାରିଙ୍ଗପଦରର ଝିଅ। ଆଉ ବାପା ମା ମଧ୍ୟ କେହି ନାହାନ୍ତି। ମା ବାପା ଘର ପଡ଼ିକି ମରିଗଲେ। ହେଲେ ଜଣେ ମିଶନେରୀ ମୋତେ ଦୟାମରେ ସେ ଆଣିଲେ ଏବଂ ସେ ଗୋଟେ ହରିଜନ ଘରେ ମୋତେ ପୋଷ୍ୟ ପାଳନ କଲେ। ଏବେ ସେ ମା ମୋତେ ପୋଷ୍ୟ ପାଳନ କଲେ। ଦୟାମରେ ମଧ୍ୟ ମୁଁ ମେଟ୍ରିକ୍ ଯାଇ ପାଠ ପଢ଼ିଲି। ତାପରେ ପ୍ରସ୍ତାବ ପଡ଼ିଲା ମାଥାଲାମ୍ବର ତାଙ୍କ ଆମ ଶ୍ୱଶୁର ଗୁରୁ ଥିଲେ, ଆଉ ତାଙ୍କେ ମଧ୍ୟ ପ୍ରସ୍ତାବ ପକାଇଲେ। ତାପରେ ଆଜ୍ଞା ଇଜିଏସ୍ କରୁଥିଲେ, 400 ଟଙ୍କା ତାଙ୍କେ ଦରମା ପାଉଥିଲେ। ମୁଁ ମଧ୍ୟ ଅଙ୍ଗନବାଡ଼ି ଦଳିଆମରେ କରୁଥିଲି ଆଉ ମୁଁ ମଧ୍ୟ 400 ଟଙ୍କା ଦରମାରେ ମୁଁ ମଧ୍ୟ କାର୍ଯ୍ୟ କରୁଥିଲି। 400 ଟଙ୍କା ଦରମାରେ ମଧ୍ୟ ଆମେ ପିଲାମାନଙ୍କୁ କେମିତି ପାଠ ପଢ଼ାଇବା? ମାତ୍ର ପ୍ରଭୁ ଆମକୁ କେବେ ମଧ୍ୟ ଲଜ୍ଜିତ କରିବାକୁ ଦେଇନାହାନ୍ତି ଏବଂ କେବେ ମଧ୍ୟ ଆମକୁ ଅସୁବିଧା କରିବାକୁ ଦେଇନାହାନ୍ତି। ସେ 400 ଟଙ୍କାକୁ ମଧ୍ୟ ଆମେ 4 ଲକ୍ଷ ବୋଲି ଭାବୁଥିଲୁ। ମାତ୍ର ଆଜି ପିଲାମାନଙ୍କୁ ଆମେ ଆଗକୁ ନେଇଛୁ। ଆଉ ପଟିଆ ପଞ୍ଚାୟତର ମୁଁ ମଧ୍ୟ ସୁପରଭାଇଜର ଅଟେ। ଆଉ ଡିସ୍ପ୍ୟୁଟ୍ ଏରିଆ ଆଉ ଆନ୍ଧ୍ରା ଓଡ଼ିଶାର ବିବାଦରେ ମଧ୍ୟ ମୁଁ କାର୍ଯ୍ୟ କରୁଛି। ଆଉ ସେଇଠି ମଧ୍ୟ ମୋର ପୁଅ ପାଇଛି ବୋଲି ମୁଁ ବହୁତ ଗର୍ବିତ। ଆଉ ସେ ମଧ୍ୟ ଯେପରିକି ଏଇ ପଟ୍ଟାଙ୍ଗୀ ବ୍ଲକରେ ମଧ୍ୟ ଆସି ଏଇ କୋଟିଆ ପାଇଁ ଯେପରିକି ମା, ପୁଅ, ବାପା ସବୁ ଆମେ ଲଢ଼ିପାରିବୁ। ଆଉ ସମସ୍ତେ ଗୋଟେ ଅଫିସରେ ମଧ୍ୟ ଆମେ ପଟିଆ ପଞ୍ଚାୟତର ବାପା, ମା, ପୁଅ, ପଟିଆ ପଞ୍ଚାୟତର ରାଜା ରାଣୀ। ଆମେ ପଟିଆ ପଞ୍ଚାୟତର ରାଜା ରାଣୀ। ଆମେ ଯେପରି ପଟିଆବାସୀ ଅଟୁ ଆଉ ମାଥାଲାମ୍ବ ମଧ୍ୟ ପୁଅ ଯେପରିକି ବାହାରିଛି, ସେଥିପାଇଁ ମୁଁ ଏହି ବେଶୀ ଗର୍ବିତ। ଆଉ ସ୍ୱାଗତ କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ସେଇଠୁ ମୋର ଜଣେ ବାୟୋଲୋଜି ମ୍ୟାଡ଼ାମ୍ କହିଥିଲେ ଓୟୁଏଟିରେ ଜଏନ୍ କରିବା ପାଇଁ। ତାପରେ ଓୟୁଏଟିରେ ଜଏନ୍ କଲା ପରେ ସେଇଠି ଭାଇମାନେ, ଭାଇ ଏବଂ ଭଉଣୀମାନଙ୍କୁ ଦେଖିଲି, ସେମାନେ ସମସ୍ତେ ସିଭିଲ୍ ସର୍ଭିସ୍ ପାଇଁ ଲାଗୁଛନ୍ତି ଆଉ ସେଇଠାରୁ ସେମାନେ ବିନା କୋଚିଂରେ ପାଉଛନ୍ତି। ହେଲେ ମୋତେ ବି ଲାଗିଲା ସେମାନଙ୍କ ଠାରୁ କିଛି ମେଟେରିଆଲ୍ ନେଇକି କି ଇନ୍ସପିରେସନ୍ ନେଇକି ସେମାନଙ୍କୁ ସବୁ ପଚାରିକି ମୁଁ ଜାଣିଲି ଯେ ଗୋଟେ ପଢ଼ିବାର ଅଛି। ଆଉ ସେମାନେ ମୋତେ ସାହାଯ୍ୟ କରିଥିଲେ, ଯେହେତୁ ଆଜି ମୁଁ ପାଇଲି। ଏବଂ ନିଶ୍ଚିତ ଭାବରେ ମୁଁ ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ ବି ସେଇଠି ସରିଗଲା, ତାପରେ ମୁଁ ଏଇଠି ଆସିଲି। ହେଲେ ମେନ୍ସ ଲେଖିଲା ବେଳେ ମୋ ପାଇଁ ମାନେ ଲାଇବ୍ରେରୀ ଯିବା ପାଇଁ ମୋତେ ଅସୁବିଧା ହେଉଥିଲା, ମାନେ ସେମିଳିଗୁଡ଼ାରେ ନଥିଲା ଯାହାହେଲେ। ହେଲେ ମୁଁ ସାଙ୍ଗମାନଙ୍କୁ ନେଇକି କୋରାପୁଟ 5ଟା ଖଣ୍ଡେ ଲାଇବ୍ରେରୀ ଖୋଲା ହେଇଛି ସେଠି, ହେଲେ ସେଇଠି ଦୌଡ଼ୁଥିଲି ଆଉ ସେଇଠି ସାଙ୍ଗମାନଙ୍କ ସାଙ୍ଗେ ଡିସ୍କସନ୍ କରୁଥିଲୁ ସେଇଠି। ଆଉ ସେଇଠି ଡିସ୍କସନ୍ କରିକି ଯେହେତୁ ଆଜି ଏକତ୍ରିତ ହେଇଛୁ, ଆଉ ମୁଁ ଚାହୁଁଛି ଯେ କୋଟିଆବାସୀ ଏବଂ ଯାହା ହେଲେ ବି କୋଟିଆର ଲୋକମାନେ ଯେହେତୁ ଗ୍ରାଜୁଏସନ୍ କରୁଛନ୍ତି ଆସି, ଖାସ କରିକି ସେମିଲିଗୁଡ଼ା ଆଉ ପଟାଙ୍ଗୀ ଏରିଆରେ, ହେଲେ ସେମାନଙ୍କ ପାଇଁ ଆମେ ଯଦି ଚାହିଁବା, ଯଦି ଗୋଟେ ଗୋଟେ ଲାଇବ୍ରେରୀ ଆଟଲିଷ୍ଟ ଯଦି ପଟାଙ୍ଗୀରେ ଆଉ ସେମିଲିଗୁଡ଼ାରେ ଗୋଟେ ଗୋଟେ ଖୋଲା ହେବ, ତାହେଲେ ମାନେ ସେମାନେ ବି ଉପକୃତ ହେଇଥାନ୍ତେ ଆଜ୍ଞା। ଏତିକି କହି ମୋ ଶେଷ। ଆମ ସୌରଭ ଖିଲ, ଆଉ ମୁଁ ମାତଲାମ୍ବ ଗ୍ରାମରୁ ଆସିଅଛି, ଯାହା କୋଟିଆ ପଞ୍ଚାୟତରେ ସେ ଗ୍ରାମଟା ଆସେ। ଆଉ ମୋର 10th ଆଉ +2 ଜବାହର ନବୋଦୟ ବିଦ୍ୟାଳୟ କୋରାପୁଟରୁ ହେଇଥିଲା। ଆଉ ସେଠାରୁ ସାରିକି ମୁଁ ଓୟୁଏଟି କଲେଜ ଅଫ୍ ଫରେଷ୍ଟ୍ରିରେ ଜଏନ୍ କରିଥିଲି। ଆଉ ସେଇଠି ମୁଁ ମୋ ଭାଇ, ବଡ଼ ଭାଇ ଏବଂ ଭଉଣୀମାନଙ୍କୁ ଦେଖିକି ମୁଁ ସେଇଠୁ ଇନ୍ସପାୟାର ହେଇଥିଲି ଯେ ସେମାନେ ନିଜେ ନିଜେ ପ୍ରିପେୟାର କରିକି ବହୁତ ଜଣ ସକ୍ସେସ୍ ହେଇଥିଲେ। ତାପରେ ମୁଁ ତାଙ୍କଠାରୁ ଇନ୍ସପାୟାର ହେଇକି, ତାଙ୍କୁ ପଚାରିକି, ସେମାନଙ୍କଠାରୁ ମେଟେରିଆଲ୍ ନେଇକି ପଢ଼ାପଢ଼ି କଲି। ଦେନ୍ ଓଡ଼ିଶା ସିଭିଲ୍ ସର୍ଭିସ୍ 2021ରେ ମୁଁ ଏଥର ସଫଳ ପ୍ରାପ୍ତ ହେଇଛି। ଆଉ ମୋର ଏହି ସଫଳତାର ଶ୍ରେୟ ମୁଁ ଫାଷ୍ଟ ଈଶ୍ୱରଙ୍କୁ ଦିଏ, ତାପରେ ମୋର ପ୍ୟାରେଣ୍ଟସ୍, ବାପା ମାଆଙ୍କୁ ଦିଏ। ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ଆଉ ମୋର ରିଲେଟିଭ୍ ମାନେ, ଯେତେବେଳେ ମୁଁ ଡିସ୍କରେଜ୍ ହେଇଯାଇଥିଲି, ସେତେବେଳେ ମୁଁ ରିଲେଟିଭ୍ ମାନଙ୍କୁ କଲ୍ କରିଥିଲି ଆଉ ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ଆଉ ମୋର ଟିଚର୍ ମାନେ ଓୟୁଏଟିର, ତାପରେ ଜେଏନ୍ଭିର ସମସ୍ତେ ହେଲ୍ପ କରିଥିଲେ ମୋର କ୍ୟାରିୟର ଗଢ଼ିବାରେ। ସେମାନେ ସେଇ ଓୟୁଏଟି ରାସ୍ତା ବି ସେଇଠାରୁ ଟିଚର୍ ମାନେ ହିଁ ଦେଖେଇଥିଲେ, ଯାଅ ତୁମେ ସେଇଠି ଫର୍ମ ଫିଲ୍ଅପ୍ କର ଆଉ ପାଇବ। ମୁଁ ବି ଜାଣିନଥିଲି ସେ ଫର୍ମ ଫିଲ୍ଅପ୍ ବିଷୟରେ ଆଉ
ଓଡ଼ିଶା ପ୍ରଶାସନିକ ସେବାରେ ଯେତେବେଳେ ଆପଣ ସଫଳତା ପାଇଲେ, କେମିତି ଲାଗିଲା ଆପଣଙ୍କୁ?
ମୁଁ ଘରେ ଏକା ହିଁ ଥିଲି ସେତେବେଳେ। ଆଉ ଯେତେବେଳେ ମା ବାପା ଦୁଇ ଜଣ ପଳେଇ ଯାଇଥିଲେ ଡ୍ୟୁଟିକୁ, ହେଲେ ସେତେବେଳେ ବହୁତ ଖୁସି ଲାଗିଲା। ତାପରେ ମୁଁ ଫାଷ୍ଟ ମାଆଙ୍କୁ କଲ୍ କରିକି କହିଲି ଯେ ହଁ ମା, ଲିଷ୍ଟରେ ନାଁ ଅଛି। ସେତେବେଳେ ମା ବହୁତ ଖୁସି ହେଇଯାଇଥିଲେ। ଆଉ ତାପରେ ସବୁ ରିଲେଟିଭ୍ ଯାକ କଲ୍ କରିଥିଲେ। ଆଉ ଆଜ୍ଞା ମାନେ ଆସିକି ମିଶିଲେ, ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ ଆଜ୍ଞା।
ଆଗକୁ ଆଉ କ'ଣ?
ଅନ୍ୟ ଯୁବପିଢ଼ି
ଏ ସଫଳତା ଉପରେ ନେଇକି।
ଆଜ୍ଞା, ମୁଁ ଚାହିଁବି, ଯେହେତୁ ଯେତେବେଳେ ମୁଁ ମେନ୍ସ ଏକ୍ଜାମ୍ ଦେବା ପାଇଁ ଆସିଲି, ସେତେବେଳେ ଭୁବନେଶ୍ୱରରୁ ଘରକୁ ପଳେଇ ଆସିଥିଲି, କାରଣ ମୋର ଦେହ ଟିକେ ଖରାପ ଥିଲା, ସେଥିପାଇଁ ପଳେଇ ଆସିଥିଲି। ହେଲେ ମୁଁ ଲାଇବ୍ରେରୀ ଖୋଜୁଥିଲି। ହେଲେ ଲାଇବ୍ରେରୀ ପାଇଁ ବହୁତ ଡିଫିକଲ୍ଟି ମୁଁ ଫିଲ୍ କଲି, କାରଣ ସେମିଲିଗୁଡ଼ାରେ ନଥିଲା ସେଇଟା। ହେଲେ ମୁଁ କୋରାପୁଟ ଦୌଡ଼ୁଥିଲି, ସେଠାରେ ସାଙ୍ଗମାନଙ୍କ ସାଙ୍ଗେ ଡିସ୍କସନ୍ କଲି ସେଠାରେ। ଆଉ ମୁଁ ଚାହୁଁଛି ଯେ ଗୋଟେ ଲାଇବ୍ରେରୀ ଯଦି ଖୋଲା ହେବ ଆମର ସେମିଲିଗୁଡ଼ା ଆଉ ପଟାଙ୍ଗୀ ବ୍ଲକରେ, ତାହେଲେ ବହୁତ ଭଲ ହେଇଥାନ୍ତା। କାରଣ ଆମର କୋଟିଆ ପଞ୍ଚାୟତର ପିଲାମାନେ ସବୁ ଖାସ କରିକି ଆସିକି ସେମିଲିଗୁଡ଼ାରେ ଆଉ ପଟାଙ୍ଗୀରେ ତାଙ୍କର ଗ୍ରାଜୁଏସନ୍ କରୁଛନ୍ତି। ହେଲେ ସେଇଠି ସେମାନେ ରହୁଛନ୍ତି, ହେଲେ ସେଇଠି ଲାଇବ୍ରେରୀରେ ସେମାନେ ଉପକୃତ ହେଇଥାନ୍ତେ, ଲାଇବ୍ରେରୀ ଯଦି ଖୋଲିଥାନ୍ତା।
ଏ ସଫଳତା ଭିତରେ ଆପଣ କେତେ ପରିଶ୍ରମ କରୁଥିଲେ?
ମୁଁ ଡେଲି କଣ୍ଟିନ୍ୟୁଟି ରଖିବା ପାଇଁ ଚାହୁଁଥିଲି। ହେଲେ ସେଇ 6-7 ଘଣ୍ଟା ଡେଲି ପଢ଼ିବା ପାଇଁ, ମାନେ ପୁରା ଫୁଲ୍ ଡେଡିକେସନ୍ ସହିତ ପଢ଼ୁଥିଲି ଆଜ୍ଞା।
Thank you.
ସେ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।